କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ବିଜେପିର ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ପାଇଁ ନୂତନ ରଣନୀତି। ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିରଠାରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପହଞ୍ଚି ବ୍ଲକ୍ ଘେରାଉ କରିଥିଲେ। ବ୍ଲକ କାର୍ଯ୍ୟାଳୟ ବାହାରେ ଏନେଇ ଏକ ମଞ୍ଚର ଆୟୋଜନ କରାଯାଇଥିଲା, ଯେଉଁଠି ଜିଲ୍ଲା ତଥା ବ୍ଲକ ସ୍ତରରେ ବିଜେପି ନେତୃବୃନ୍ଦ ସବୁ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଉପରେ ଆରୋପ କରିଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ହିମାଂଶୁ ମେହେର, କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତା ମୁନ, ଜିଲ୍ଲା ବିଜେପି ଉପସଭାପତି ଭବେନ୍ଦ୍ର ପଣ୍ଡା, ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ଥୁଆମୂଳ ରାମପୁର ସାଂସଦ ପ୍ରତିନିଧି ବିଷ୍ଣୁ ନାୟକ, ଉଭୟ ମଣ୍ଡଳ ସଭାପତି ସୁଶାନ୍ତ ନାୟକ, ଧନୁ ନାୟକ, ବ୍ଲକ ଯୁବ ସଭାପତି ରାଧାକୃଷ୍ଣ ନାୟକ, ସମ୍ପାଦକ ଦୀପକ ରଞ୍ଜନ ବାରିକ, ପୂର୍ବତନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ପରିଛା, ଲକ୍ଷ୍ମୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ସାଂସଦ ଶ୍ରୀଯୁକ୍ତ ପଣ୍ଡା ଆୟୋଜିତ ଏହି ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ସ୍ଥାନୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ତଥା କର୍ମଚାରୀମାନଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ଡାକି ତାଗିଦ କରିଥିବା ଦେଖିବାକୁ ମିଳିଥିଲା, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଗରିବ ହିତାଧିକାରୀମାନଙ୍କୁ କିପରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ନେଇ ଶତାଧିକ ହିତାଧିକାରୀଠାରୁ ଏକ ଦରଖାସ୍ତ ଗ୍ରହଣ କରାଯାଇଥିଲା। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ନିଜର ରଣକୌଶଳ ଆରମ୍ଭ କଲେଣି। ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଏକଥା କହିଛନ୍ତି। କଳାହାଣ୍ଡି ଜୟପାଟଣାରୁ ରଶ୍ମି ରଞ୍ଜନ ସୁନାଙ୍କ ରିପୋର୍ଟ, OTN TV.
ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆମର ହକ୍ ଆମକେ ଦରକାର, ତୋର ବାଗିର ସରକାର ଦରକାର ନାଇଁ, ଦରକାର ନାଇଁ, ଦରକାର ନାଇଁ, ଦରକାର ଦରକାର ମତ ଦରକାର ନାଇଁ, ମତ ଦରକାର।
ଆପଣ କାଣା କାମ ଦେଖନ୍ତି? ବିଲ୍ ଏଷ୍ଟାବ୍ଲିଶ ବେଲେ କାଣା?